ପୁରୀ ଜିଲ୍ଲା କାକଟପୁରର ବାଉରିଆ କଣରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଦେବୀ ନଦୀ। ଗତକାଲି ଦେବୀ ନଦୀ ବନ୍ଧର ଖଣ୍ଡା ସାହିରେ ଘଳିଆ ସୃଷ୍ଟି ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ପକାଯାଇ ଘାଇ ମରାମତି କରିବା ପାଇଁ ଉଦ୍ୟମ ଚାଲିଛି। ଏବେ ବି ଧାନ ବିଲ ଜଳମଗ୍ନ ଅବସ୍ଥାରେ ଥିବାବେଳେ ଅନେକ ପନିପରିବା ନଷ୍ଟ ହୋଇଗଲାଣି। ପୁରୀ ଜିଲ୍ଲା କାକଟପୁରର ବାଉରିଆ କଣରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଦେବୀ ନଦୀ। ଗତକାଲି ଦେବୀ ନଦୀବନ୍ଧର ଖଣ୍ଡା ସାହିରେ ଘଳିଆ ସୃଷ୍ଟି ହୋଇଥିଲା। ଯୁଦ୍ଧକାଳୀନ ଭିତରେ ଏହାକୁ ମରାମତି କରିବା ପାଇଁ ଉଦ୍ୟମ ଚାଲିଛି। ମାନସ ଖଣ୍ଡୁଆଳ ଆମ ସହିତ ଅଛନ୍ତି, ଆମ କୋଣାର୍କ ରିପୋର୍ଟର। ମାନସ, ବର୍ତ୍ତମାନ ଦେବୀ ନଦୀରେ ଯେଉଁ ଘଳିଆ ସୃଷ୍ଟି ହୋଇଥିଲା ତାହା ବନ୍ଦ କରାଗଲାଣି କି ଏବଂ କ'ଣ ସ୍ଥିତି ରହିଛି, ବିଶେଷ କରି ଯଦି ଆମେ କୋଣାର୍କ ଏବଂ ନିମାପଡ଼ା ପାଖଆଖ ଅଞ୍ଚଳର କଥା କହିବା?
ହଁ, ନିଶ୍ଚିତ ଭାବେ ଶକ୍ତି, ଏଠି କହିପାରିବା 2 ଦିନର ବନ୍ୟା ଆଜି ଛାଡ଼ିଛି। ଆଜି ସକାଳେ ଆମେ ଆଜି ଆସି ପହଞ୍ଚିଥିଲୁ କାକଟପୁର ବାଉରିଆକଣ ବନ୍ଧ ଉପରେ। ଆପଣ ସିଧାସଳଖ ମୋ ସହଯୋଗୀ କହିବେ ସେ ଦୃଶ୍ୟ ଦେଖେଇବେ। ଏବେ ବିପଦ ସଂକେତ ବହୁତ ତଳେ ଦେବୀ ନଦୀର ବନ୍ୟା ଜଳ ପ୍ରଭାବିତ ହେଉଛି। ଯାହା ସଂକେତ ଥିଲା 4.93 ଥିଲା ବିପଦ ସଂକେତ, କିନ୍ତୁ ଏବେ ଯାହା ଜଳସ୍ତର ଅଛି 4.15, ଯାହା ଆମେ କହିପାରିବା ପାଣି ନଦୀରୁ ସମ୍ପୂର୍ଣ୍ଣ ଖସିବାରେ ଲାଗିଛି। ଯାହା ଆମେ ଅନୁମାନ କରାହଉଛି, ଯାହା ଏବେ ଯୋଉ 12ଟି ଗେଟ୍ ଖୋଲା ଯାଇଛି, ମହାନଦୀର 12ଟି ଗେଟ୍ ଖୋଲା ଯାଇଛି, ସେ ଯାହା ଆମେ କଥା ହଉଥିଲୁ ଜଳ ସମ୍ପଦ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଯାହା 36 ଘଣ୍ଟା ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ, ମୁଣ୍ଡୁଳିରୁ ପ୍ରାୟ 12 ଘଣ୍ଟା ଲାଗିବ ଦେବୀ ନଦୀରେ ଏଇ ଯୋଉ ବନ୍ୟା ଜଳ ପହଞ୍ଚିବାକୁ। ଏଇ ଯୋଉ ଦ୍ୱିତୀୟ ବନ୍ୟା ଯୋଉ ଆସୁଛି ଦେବୀ ନଦୀ କି, ତାକୁ ନେଇକିରି ସ୍ଥାନୀୟ ଅଞ୍ଚଳରେ ବହୁତ ଲୋକ ଭୟଭୀତ ବି ମଧ୍ୟ ହୋଇଯାଇଛନ୍ତି। କାହିଁକି ନା ଏଇ ଯୋଉ ପ୍ରଥମ ବନ୍ୟାରେ ପାଖାପାଖି ଅନେକ ଜାଗାରେ ବନ୍ଧ ଭାଙ୍ଗିଛି, କୋଉଠି ବନ୍ଧ ଓଭରଟପ୍ କରିକିରି ଚାଷ ଜମିରେ ପାଣି ପଶିଛି, ତ କୋଉଠି ପରିବା ନଷ୍ଟ ହେଇଛି। ତେବେ ଆମ କିଛି ଗ୍ରାମବାସୀ ଅଛନ୍ତି, କିଛି ଚାଷୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କିଭଳି ଚାଷ କରିଥିଲେ ଆଜ୍ଞା, ଆଉ ବନ୍ୟାରେ କଣ ଅସୁବିଧା ହେଇଛି ଆପଣଙ୍କର? କେତେ ଚାଷ କରିଥିଲେ, କଣ ପରିବା ଚାଷ କରିଥିଲେ, କଣ ଅସୁବିଧା ହେଇଛି?
ପରିବା କଣ, ଆମେ ନପମାଛ କରିଥିଲୁ, ନପମାଛ ସବୁ ମରିଯାଇଛି। ତା ବାଦେ କଲରା ବି ମରିଯାଇଛି। ଆଉ ବନ୍ୟା ଆସିଲେ ଏପଟ ପାଣି ପଛାଣି ପାଣି ପଶିକି ସବୁ ନଷ୍ଟ ହେଇଗଲା। ଆଉ
ନିଶ୍ଚିତ ଭାବେ ବନ୍ୟା ଚାଷୀମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଚାଷୀମାନେ ଭୟ ଭିତରେ ଅଛନ୍ତି, ଯୋଉ ପୁଣି ଯୋଉ ବନ୍ୟା ଆସି ପହଞ୍ଚିବ, ଆଉ 2 ଦିନ ଭିତରେ ଯୋଉ ବନ୍ୟା ଆସି ପହଞ୍ଚିବ, ତାକୁ ନେଇକି ବହୁତ ଅଞ୍ଚଳବାସୀ ଭୟଭୀତ ହେଇକି ମଧ୍ୟ ଅଛନ୍ତି। ତେବେ ଆମ ସହିତ କିଛି ଅନ୍ୟ ଲୋକମାନେ ବି ଆସୁଛନ୍ତି, ଏଠି ବନ୍ୟା ଜଳ ଦେଖିବା ପାଇଁ ଆସୁଛନ୍ତି। ଏଠି ଜଣେ ସ୍ଥାନୀୟ ମଉସା ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ତ ଏଠି ସ୍ଥାନୀୟ ବାସିନ୍ଦା, ଅନେକ ବାର ଏ ଦେବୀ ନଈରେ ବନ୍ୟା ଆପଣ ଦେଖିଛନ୍ତି, ଆଉ ଏ ବନ୍ୟାକୁ ଆପଣ କିଭଳି ଦେଖୁଛନ୍ତି?
ଏଇ ଯେ ବନ୍ୟାରେ ଏ ବର୍ଷ ବିଶେଷ କିଛି ନାହିଁ। ବର୍ତ୍ତମାନ ଯୋଉ ପାଣି ଅଛି ଆମର ବିପଦ ସଂକେତରୁ ତାର ହ୍ରାସ ହେଲେ, ବିଭିନ୍ନ ହ୍ରାସ ହେଲେ ଆଉ ଅସୁବିଧା କିଛି ନାହିଁ। କିନ୍ତୁ ଫସଲ ଫସଲ ସବୁ ନଷ୍ଟ ହେଇଯାଇଛି, ବହୁତ ନଷ୍ଟ ହେଇଯାଇଛି। ଏ ହେଉଛି ମାନେ କିନ୍ତୁ ଆଉ ପାଣିର ଅସୁବିଧା କିଛି ବିଶେଷ ନାହିଁ ଏ ଦେବୀ ନଈର।
ଯାହା ଅନୁମାନ କରାଯାଉଛି, ଆଉ 2 ଦିନ ଭିତରେ ପୁଣି ଗୋଟେ ବନ୍ୟା, ବଡ ଧରଣର ବନ୍ୟା।
ଇଏ ପାଣିଟା ବର୍ତ୍ତମାନ ଖସି ଯାଇଛି, ବର୍ତ୍ତମାନ ସେ ପାଣି ଆସିଲେ ଆଉ ଅସୁବିଧା ନାହିଁ। କିନ୍ତୁ ଆଗରୁ ଯୋଉ ପାଣି ଆସିଲା ଆମର ବନ୍ୟାରେ, ଯୋଉ ଆମର ଯୋଉ ଫସଲ ହେଇଥିଲା, ସେ ଫସଲରେ ବାଇଗଣ ଫାଇଗଣ ଲଙ୍କା ଆରମ୍ଭ କରି ସବୁ ପ୍ରକାର ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ବହୁତ ପନିପରିବା ନଷ୍ଟ ହେଇଛି, ସେଇଟା ଚାଷୀମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି ଶକ୍ତି।
ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କମୁଛି ପାଣି କିନ୍ତୁ ଦୁର୍ଦ୍ଦଶା ବଢ଼ୁଛି। ଦେବୀ ନଦୀର ଜଳସ୍ତର ଯଦି ବା ବର୍ତ୍ତମାନ କମୁଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, ଯାହା ମାନସ ଆମକୁ ସୂଚନା ପ୍ରଦାନ କରୁଥିଲେ।